କୁର୍ମି ବଟିକା ଖାଇ ଛଅ ଜଣ ଛାତ୍ରୀ ଗୁରୁତର। ବଟିକା ଖାଇବା ପରେ ଛାତ୍ରୀମାନଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା ଏବଂ ସେମାନେ ସେଠାରେ ବେହୋସ ହୋଇ ପଡ଼ିଯାଇଥିଲେ। ଏହି ଖବର ଖୁବ୍ ତୀବ୍ର ରୂପରେ ପ୍ରସାର ହେଲା ପରେ ସେହି ଗ୍ରାମର କିଛି ଯୁବକ ଏବଂ ପିଲାମାନଙ୍କ ଅଭିଭାବକମାନେ ସ୍କୁଲରେ ପହଞ୍ଚି ହୋହାଲ୍ଲା କରିବା ସହ କିଛି ସମୟ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
କାହିଁ ଦେଇଛ? ନା ଗାଡ଼ି ନ ପଚାରି ମେଡିସିନ କାହିଁ ଦେଇଛ କୁହ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ପିଲାମାନଙ୍କୁ ସ୍କୁଲରେ କୁର୍ମି ବଟିକା ଦେବାର ଥିଲା, ତେବେ ମେଡିକାଲ କର୍ମଚାରୀ ଓ ସ୍କୁଲର ଶିକ୍ଷକ କ'ଣ ପାଇଁ ପିଲାମାନଙ୍କ ଅଭିଭାବକମାନଙ୍କୁ ଜଣାଇ ନଥିଲେ? ଆଜି ଯଦି ପିଲାମାନଙ୍କର କିଛି ବି ବଡ଼ ଆକାରରେ ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କେଉଁମାନେ ରହିଥାନ୍ତେ? ଏଭଳି ଘଟଣା ଦେଖିବାକୁ ମିଳିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତିହୁଡ଼ି ପରିମାଳରେ। କୁର୍ମି ବଟିକା ଖାଇ ଛଅ ଜଣ ଛାତ୍ରୀ ଅସୁସ୍ଥ। ସେମାନଙ୍କୁ 108 ଯୋଗେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆଜି ଜାତୀୟ କୃମିନାଶକ ଦିବସ। 1ରୁ 19 ବର୍ଷ ବୟସର ଶିଶୁ ତଥା ପିଲାମାନଙ୍କୁ ଅଙ୍ଗନବାଡ଼ି ଓ ବିଦ୍ୟାଳୟରେ ମାଗଣାରେ କୃମିନାଶକ ଔଷଧ ଦିଆଯାଉଛି। ପୃଷ୍ଟିହୀନତା ଓ ରକ୍ତହୀନତା ଯୋଗୁଁ ସର୍ବଦା କ୍ଳାନ୍ତ ଅନୁଭବ କରନ୍ତି। ତାଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ବାଧାପ୍ରାପ୍ତ ହୁଏ। ସେଥିପାଇଁ ରାଜ୍ୟ ସରକାର ଜାତୀୟ କୃମିନାଶକ ଦିବସ ପାଳନ କରୁଛନ୍ତି। ହେଲେ ଏପଟେ ମେଡିକାଲ କର୍ମଚାରୀ ଓ ସ୍କୁଲର ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ କୁନି କୁନି ପିଲାମାନେ। ଏଭଳି ପ୍ରକାରର କାର୍ଯ୍ୟ ଯେପରି ଆଗକୁ ନ ହୁଏ, ସେଥିପାଇଁ ନଜର ଦେବା ପାଇଁ ସାଧାରଣରେ ଅଭିଭାବକମାନେ ଦାବି ରଖିଛନ୍ତି।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କୁନିଲତା ଲେଙ୍କା।
କ'ଣ ଆପଣ ଅଛନ୍ତି?
ଆଶା ଦିଦି।
ଆଚ୍ଛା, କ'ଣ ମ୍ୟାଡ଼ାମ୍, ଆଜି କେତେବେଳେ କ'ଣ ବଟିକା, କେମିତି କେଉଁ ବଟିକା?
ଆଜି ଯେଉଁ କୃମିନାଶକ ଦିବସ ଥିଲା, ଆଉ ଆମର ସିଓ ଥିଲେ, ତାପରେ ଆମେ ଆଶା ଦିଦି ଦୁଇ ଜଣ ଥିଲୁ, ମେଡ଼ିକାଲ ହେଡ଼ମାଷ୍ଟର ଥିଲେ, ଆମେ ତାଙ୍କ ସ୍କୁଲ ଟିଚର ସମସ୍ତେ ଥିଲେ। ତାପରେ ଏଠୁ ଆମେ ସେଠି ଯାଇଥିଲୁ। ସେମାନେ ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ତାପରେ ସମସ୍ତେ ଘଣ୍ଟି ବାଜିଲା, ରୁମ୍ରେ ବସିଲେ। ଏଠୁ ଆମେ ଗୋଟନା ଦେଲୁ, ପାଣି ଦେଲୁ। ତାପରେ ତ ଆମେ 80 ଜଣ ପାଖାପାଖି ଦେଇ ଦେଇଛୁ, କିନ୍ତୁ ସେଥିରୁ 5 ଜଣ ଏମିତି ମୁଣ୍ଡ କହିଲେ ବାନ୍ତି ଲାଗିଲା ଏମିତି ଆଉ।
ବର୍ତ୍ତମାନ କେଇ ଜଣ ଅଛନ୍ତି ଛୁଆ?
6 ଜଣ।
ଛଅ ଜଣ। ଯେ ଏବେ ଆପଣ କ'ଣ କେଉଁଠିକି ଆଣିକି ଆସିଛନ୍ତି?
ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ହଁ, ଭଲ ଅଛନ୍ତି।
ମାନେ ହଠାତ୍ ବାନ୍ତି ହେଲେ?
ବାନ୍ତି ତ ହେଇନି, କିନ୍ତୁ ଟିକେ 108 ଜଣଙ୍କର ବାନ୍ତି ହେଲା, କିନ୍ତୁ ଆଉ ସମସ୍ତେ ପୁରା ବେହୋସ ହେଇଗଲେ।
ଏବେ ଚିକିତ୍ସା ଚାଲିଛି?
ହଁ ଆଜ୍ଞା।
ମା, ତମ କେଉଁ ସ୍କୁଲରେ ପାଠ ପଢ଼ୁଥିଲ? ଯେ ଆଜି କେମିତି କ'ଣ ହେଲା କହିଲ? ବଟିକା କେଉଁଠି ଖାଇଲ, କିଏ ଦେଲା ବଟିକା?
ବଟିକା ସେ ଦିଦି ଦେଲେ।
କେଉଁଠି, ସ୍କୁଲରେ? ହଁ, ଖାଇଲା ପରେ କ'ଣ ହେଲା?
ମୁଣ୍ଡ ବୁଲେଇଲା, ବାନ୍ତି ହେଲା।
ବାନ୍ତି ହେଲା। ଯେ ଏବେ କେଉଁଠିକି ଆଇଛ?
ମେଡ଼ିକାଲ।
ମେଡ଼ିକାଲ ଅଛ। ଏବେ କେମିତି, ଭଲ ଲାଗୁଛି?
ହଁ।
କେତେ ଜଣ ପିଲା ଏମିତି ଅସୁସ୍ଥ ହେଇଛ?
6 ଜଣ।
ଛଅ ଜଣ। ବଟିକା ସେଇଠି ଖାଇଥିଲ? ଘରେ ସକାଳେ ଭାତ ଖାଇଥିଲ ନା ଖାଇନଥିଲ? ଖାଇଥିଲ। ମୁଣ୍ଡ ବୁଲେଇଲା?
ମୋ ନାଁ ରବୀନ୍ଦ୍ର ପ୍ରଧାନ।
ଘର?
ଘର ପାରିମାଳ।
କ'ଣ ହେଇଥିଲା କି ଆପଣଙ୍କର ପଡ଼ୋଶୀ କ'ଣ ହେବେ?
ମୋ ନାତୁଣୀ।
କ'ଣ ହେଇଥିଲା?
ଏ ଯେଉଁ କୁର୍ମି ବଟିକା ହେଲା ସେ।
କିଏ ଦେଇଥିଲେ କୁର୍ମି ବଟିକା?
ସେଇ ଯେଉଁ ତାଙ୍କ ମ୍ୟାଡ଼ାମ୍, ସେ ସାର୍ ଦେଇଥିଲେ।
କୁର୍ମି ବଟିକା ଦେବା ପୂର୍ବରୁ ଘରର ଗାର୍ଡ଼ିଆନ୍ସକୁ କାହାକୁ ପଚାରିଥିଲେ?
ଆମେ ଆସିନଥିଲୁ, ଅନ୍ୟ ଗାଡ଼ି କାହାକୁ ଆସିଥିବ କ'ଣ, ଆମକୁ ଡାକି।
ଆପଣଙ୍କୁ କହିନାହାନ୍ତି। ଏବେ କ'ଣ ହେଇଛି ତାଙ୍କର?
ବେହୋସ ହେଇଗଲା, ବେହୋସ ହେଲା, ଆଣିକି 108 ଆଣି।
ସାର୍ କ'ଣ କହୁଛନ୍ତି?
ସାର୍ କୁହନ୍ତି ଭଲ ଭଲ ଅଛନ୍ତି।
ମୋ ନାଁ Ranjit Kumar Behera, community health officer, SWC Sarangi.
କ'ଣ ଆଜି ସ୍କୁଲରେ?
ଆଜି ସରକାରଙ୍କର NDD କାର୍ଯ୍ୟକ୍ରମ ଚାଲିଥିଲା, ନ୍ୟାସନାଲ୍ ଡିୱାର୍ମିଂ ଡେ। ସେଥିପାଇଁ ସରକାରଙ୍କର ପ୍ରୋଗ୍ରାମ୍ ଅଛି, ସବୁ ସ୍କୁଲ, ଅଙ୍ଗନବାଡ଼ି ଏମାନଙ୍କୁ ଦିଆଯିବ ଆଲବେଣ୍ଡାଜୋଲ ଟାବଲେଟ୍ ପିଲାମାନଙ୍କୁ। ତ ସେଇଥିପାଇଁ ଏ ସ୍କୁଲରେ ଦିଆଯାଉଥିଲା। ତ ଏ ସ୍କୁଲର ପାଖାପାଖି 40-45 ଜଣ ପିଲା ଖାଇଥିଲେ, ଆମ ନିଜ ଉପସ୍ଥିତିରେ ଦିଆଯାଇଥିଲା। କିଛି ପିଲାଙ୍କର ସାଇଡ଼୍ ଇଫେକ୍ଟ ଦେଖାଇଲା, ୱିକନେସ୍ ହେଇଗଲେ ଟିକେ ଖାଇଲା ପରେ। ସେଥିପାଇଁ ଆମେ କନସଲଟେସନ୍ କରି ନିଆଳି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମ୍ବୁଲାନ୍ସରେ ସେମାନଙ୍କୁ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲୁ। ଏବେ ତା ଦେହରୁ 5 ଜଣ ପିଲା ଯାଇଥିଲେ, 4 ଜଣ ପିଲା ସୁସ୍ଥ ଅଛନ୍ତି, ଆଉ ଜଣ ପିଲା ବି ସୁସ୍ଥ ହେଲାଣି ବୋଲି ଖବର ଆସିଲାଣି।
ସେ ମେଡ଼ିସିନ ଏମିତି କିଛି ପାୱାର ଅଛି କି ଯେ ନର୍ଭସ୍ ପିଲା ଖାଇଲା ପରେ?
ନାଇଁ, ଖାଇବାର କିଛି ପାୱାର ନାହିଁ ତା ଦେହରେ, ନୋ ସାଇଡ଼୍ ଇଫେକ୍ଟ ଅଛି। କିନ୍ତୁ ଯଦି ଡରିଗଲା ପରେ ପିଲା ଅଟୋମେଟିକ୍ ନର୍ଭସ୍ ହେଇଯାଇଛନ୍ତି ଡରିକି, ନହେଲେ ବାକି ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ।
ମେଡ଼ିକାଲ ଅଫିସର ଅଛି। ଅବଶ୍ୟ ଏ ହଠାତ୍ ଏମାନେ ଆସିଲେ, 108ରେ ଆସିଲେ, କିନ୍ତୁ ଯାହା କହିବା କଥା ତାଙ୍କ ସାଙ୍ଗରେ ଯେଉଁମାନେ ଆଶା ଆସିଛନ୍ତି କି ସେମାନେ କହିବା କଥା ଯେ ଖାଇସାରିଲା ପରେ ଅଚେତ ହେଇଗଲେ। କିନ୍ତୁ ଜଣେ ଅଚେତ ହେଲା, ତାକୁ ଦେଖୁ ଦେଖୁ ଆଉ 4-5 ଜଣ ଅଚେତ ହେଇଗଲେ। ଅବଶ୍ୟ ଏଠି ଆସିଲା ବେଳକୁ ସେ ସବୁ କନସସ୍, ଯେମିତି କିଛି ଇଏ ନାହିଁ, ଭଲ ଇଏ ଅଛି। ଖାଲି ଫର୍ମାଲି ଆମେ ଗୋଟେ ଗୋଟେ ତାଙ୍କୁ ସାଲାଇନ୍ ଟିକେ ଲଗେଇ ଦେଇଛୁ। ସାଂଘାତିକ ସେମିତି କିଛି ପୋଜିସନ୍ ନାହିଁ।
ସାର୍, ସେଇ ବଟିକା ନାଁ କ'ଣ ସାର୍?
ଏଇଟା ଆମର ଆଲବେଣ୍ଡାଜୋଲ ଟାବଲେଟ୍ ଦିଆହେଉଛି।
ସାର୍, କ'ଣ ତାର ଡୋଜ୍?
ତାର କେବଳ କୁର୍ମୀ ପାଇଁ ଦିଆହେଉଛି। 2 ବର୍ଷରୁ ଉର୍ଦ୍ଧ୍ୱ 400 ମିଲିଗ୍ରାମ ଟାବଲେଟ୍ ଗୋଟେ ଦିଆହେଉଛି, ସମସ୍ତେ ଖାଉଛନ୍ତି।
ସାର୍, ଏଇଟା କାହିଁକି ଏମିତି ହେଲା? ଛୋଟ ଛୁଆ ଯେହେତୁ ସେମାନେ
ନନ୍ ସ୍ପେସିଫିକ୍, ସେମିତି ଗୋଟେ ସ୍ପେସିଫିକ୍ କଜ୍ ସେମିତି ନାହିଁ। ବେଳେବେଳେ ନର୍ଭସନେସ୍ ଯୋଗୁଁ ଏମିତି ହେଇଯାଏ। ସେଟା ପାଇଁ ସେଇଟା ବି ଏତେ ସାଂଘାତିକ ସେମିତି କିଛି ହେବାର ନାହିଁ।
ଏବେ ପିଲାମାନେ ସବୁ?
ପିଲାମାନେ ଓକେ, ସାଲାଇନ୍ ଦିଆହେଇଛି, ସାଲାଇନ୍ ଦେବା ସବୁ ଓକେ, ଭଲ ଅଛନ୍ତି। ଆମେ ଯାହା ଦେଖିଲୁ ଭଲ ଅଛି, କଣ୍ଡିସନ୍ ଭଲ ଅଛି। ହଁ।